ମନ୍ଦିରରେ ମୁଣ୍ଡ ବୁଲେଇ ଦେଲା ଝିଲିର ହଠାତ୍ ପୁରା ଡାଇରେକ୍ଟ ବାବା ପକେଟରୁ ଗୋଟେ ORS packet ବାହାରିଲା। ତାହେଲେ ଚିନ୍ତା କର, ପକେଟରେ ମେଡିସିନ ନେଇକି ବୁଲୁଛନ୍ତି ସେ ପୁରା। ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଏତେ ଦିନ ଧରିକି ଯେଉଁ କ୍ୱେଶ୍ଚନ୍ ମୋତେ ବାରମ୍ବାର ପଚାରୁଥାନ୍ତି କମେଣ୍ଟ ସେକ୍ସନରେ, ମୁଁ କିଛି ଆପଣଙ୍କୁ ଆନ୍ସର ଦେଉନଥାଏ। ସବୁ କ୍ୱେଶ୍ଚନ୍ ଆଜି ଆନ୍ସର ପାଇଯିବେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖୁଛନ୍ତି। ଆଜି ହେଉଛି ଝିଲିର ମହାଦେବ ପୂଜା। ତ ମହାଦେବ ପୂଜା କେମିତି କ'ଣ ହେଉଛି, ଆମର କେଉଁଠିକି ଯାଉଛେ, କିଏ କିଏ ଯାଉଛନ୍ତି ସାଙ୍ଗରେ, ମହାଦେବ ପୂଜା ପରେ ତାପରେ ବି କ'ଣ ହେଉଛି, ସବୁକିଛି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଉ ମହାଦେବ ପୂଜାଟି କ'ଣ ପାଇଁ ହୁଏ ଆପଣମାନଙ୍କୁ ଆଉ ମୋତେ ହୁଏତ କହିବାକୁ ପଡ଼ିବ ନାହିଁ। ଯେଉଁମାନେ ଜାଣିନାହାନ୍ତି ସେମାନେ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ସିଏ ବି ଜାଣିପାରିବେ। ଆଉ ଯେଉଁମାନେ ଜାଣିଛନ୍ତି ସିଏ ବି ଯୋଡ଼ିକି ରହିଥାନ୍ତୁ। ମହାଦେବ ପୂଜା କେମିତି କ'ଣ ହେଉଛି, ତାପରେ କ'ଣ ସବୁ ଘଟୁଛି, ଆପଣମାନେ ସବୁକିଛି ଜାଣିପାରିବେ। ତ ଏବେ ଝିଲି ତାର ନୂଆ ଡ୍ରେସ୍ ପିନ୍ଧିକି, ମାନେ ନୂଆ ଲୁଗା ପିନ୍ଧିକି ସିଏ ରେଡ଼ି ହେଉଛି ମନ୍ଦିର ଯିବା ପାଇଁ। ଆଉ ଯେହେତୁ ମହାଦେବ ପୂଜାଟି ଆମର ମନ୍ଦିରରେ ହେବ, ସେଥିପାଇଁ ବାବା ମା ବାହାରେ ରେଡ଼ି ହେଉଛନ୍ତି। ବାବା ମା, ମୁଁ, ଝିଲି ଚାରିଜଣ ଯାକ ଟୋଟାଲ ଫ୍ୟାମିଲି ଆମେ ଯିବା ମନ୍ଦିର ମହାଦେବ ପୂଜା ପାଇଁ। ଆଉ ଏତେ ଦିନର ଯେଉଁ କ୍ୱେଶ୍ଚନ୍ ଥିଲା, ମୁଁ କିଛି ବି ଆପଣମାନଙ୍କୁ ଆନ୍ସର୍ ଦେଉନଥିଲି, ଟୋଟାଲି ସାଇଲେଣ୍ଟ ରହୁଥିଲି, ଗୋଟେ ଇମୋଜ ଦେଇକି ଛାଡ଼ି ଦେଉଥିଲି। ସେଇ କିଛିର ଆଜି ସବୁ କିଛିର ପୁରା ଆନ୍ସର୍ ପାଇବେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖୁଛନ୍ତି। ଦେଖ, ଏପଟେ ବାହାରିଲେ ସବୁ ଆମର। ସିଏ ଚାର୍ଜରେ ବସିଛି। ଏପଟର ମା ସେଠି, ବାବା ଆଗରେ ବାହାରିଲେଣି। ଆଉ ମୋ ଗାଡ଼ିଟା ତ ଚାର୍ଜରେ ବସିଛି, ମୋ ଗାଡ଼ି ବାହାରିବ। ଆକ୍ଚୁଆଲି ଭାଇ, ଝିଲିର ଆଜି ହେଉଛି ଶାନ୍ତି ପୂଜା କୁହନ୍ତି, ସେଇଟା ହେଉଛି ଝିଲିର ଆଜି ହେବାର ଯାଉଛି। ତ ସେଥିପାଇଁ ଆମେ ସମସ୍ତେ ବାହାରିଲେ ଏବେ ମନ୍ଦିର ଯିବା, ଶିବ ମନ୍ଦିର। ଓକେ, ମହାଦେବ ମନ୍ଦିର ଯାଇକି ସେଠି ପୂଜାପତ୍ର ସାରିକି ଆସିଲା ପରେ ଆହୁରି ବହୁତ କିଛି ପ୍ରୋଗ୍ରାମ ଘର ପାଖରେ ହେବାର ଅଛି। ତ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ସବା ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ କ'ଣ କ'ଣ ଆଜି ସବୁ ହେଉଛି। ଦେଖ, ଆଗରେ ବାବା ମା ସେଠି ଚାଲିଲେ ବସିକି, ବାକି ଆମେ ଏବେ ଦୁଇ ଜଣ ପଛରେ ଚାଲିଲେ। ଫାଇନାଲି ଆମେ ଆସିକି ଏବେ ମନ୍ଦିର ପାଖରେ ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ, ଏଇଆ ହେଉଛି ଆମ ମନ୍ଦିର। ତ ଏବେ ଝିଲି ଆଉ ମା ଏଠି ଗୋଡ଼ ହାତ ଧୁଆ ଧୁଇ କରୁଛନ୍ତି ଟ୍ୟୁବୱେଲରେ। ତାପରେ ମନ୍ଦିର ଭିତରେ ଏଣ୍ଟ୍ରି କରିବା। ପୁରା କଳା କଳା ଆସୁଛି, କାହିଁକିନା ଏପଟରୁ ଖରା ପଡ଼ୁଛି ହେଲା। ଦେଖ, ଏଠି ଗୋଡ଼ ହାତ ଧୁଆ ଧୁଇ କରିକି ଶାଶୁ ବୋହୂ କଥା ହେଉଛନ୍ତି। ବାବା ସେଠି ଠିଆ ହେଇଛନ୍ତି। ନନା ଆସିନାହାନ୍ତି, ନନା ଆସିଲେ ଏବେ ପୂଜା ହେବ। ନନା ସାଙ୍ଗରେ ଆମେ କଥା ହେଇଥିଲେ, ନନା କହିଲେ ଆଚ୍ଛା ହଉ ଠିକ୍ ଅଛି, ତମେ ତ ଆସୁଛ, ମୁଁ ଟିକେ ଲେଟ୍ କରିକି ଯିବି। ସିଏ ଆସୁଛନ୍ତି ଆଉ ଆସିଲେ ଏଇଠି ପୂଜା ହେବ। ତ ଫାଇନାଲି ଆମେ ଆସିକି ଶିବ ମନ୍ଦିରରେ, ମାନେ ମହାଦେବ ମନ୍ଦିରରେ ଆମେ ପହଞ୍ଚିଗଲେ। ଆସିକି ଦେଖିପାରୁଥିବେ, ଏଠି ବାବା ଏଇଠି ବସିଛନ୍ତି, ଆଉ ଏପଟେ ମା ଭିତରେ, ଆଉ ନନା ସେଠି ବସିକି ସବୁ ରେଡ଼ି କରୁଛନ୍ତି ପୂଜା ପଦ୍ଧତି ପାଇଁ। ଝିଲି ଏପଟେ ବସିଛି, ଆଉ ପୂଜା ପାଇଁ ସବୁ ରେଡ଼ି ଚାଲିଛି। ଏବେ ଆମର ଝିଲିକୁ ଦିଆଗଲା କ'ଣ ଧୂପ ଲଗେଇବା ପାଇଁ ମନ୍ଦିରରେ। ସେ ଚାରିଆଡ଼େ ବୁଲି ବୁଲିକି ଧୂପ ଲଗେଇବ। ଯେତିକି ସବୁ ଧୂପ ଅଣା ହେଇଥିଲା, ଧୂପ ଲଗାଉଛୁ ଝିଲି ଆମର। ବାବା ସେଠି ଭିତରେ, ମା ଏଠି, ଝିଲି ଏଠି, ମୁଁ, ଟୋଟାଲ ସମସ୍ତେ ଆମେ ପଳେଇ ଆସିଛେ। ପୂଜାପତ୍ର ସାରିକି ଗଲା ପରେ ସେଠି ଆହୁରି କିଛି ଘର ପାଖରେ କାମ ଅଛି। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ମାଆକୁ ଏଠି ଗୋଟେ ବଡ଼ ଦାୟିତ୍ୱ ଦିଆହେଇଛି ଫଳ ସବୁ କାଟିବା ପାଇଁ। ମା ତାର ବସିକି ଗୋଟେ ପନିକି ନେଇକି ଏଠି ଫଳ ସବୁ କାଟୁଛି, ଆଉ ଝିଲି ସେପଟେ କ'ଣ ମାଳ ଫାଳ ଘୁମୁଛି, ଏଗୁଡ଼ା ସବୁ ସଜଉଛି। ଆଉ ନନା ସେପଟେ ପୂଜା ପାଇଁ ସବୁ ରେଡ଼ି କରୁଛନ୍ତି, ଫୁଲ ଫୁଲ ସେସବୁ ଜିନିଷ ରେଡ଼ି କରୁଛନ୍ତି। ପାଏନି ନା ବେଳେବେଳେ।
ଦୁରଙ୍ଗମ ଜ୍ୟୋତିଷାଂ ଜ୍ୟୋତିରେକं ବିବାଦ ସ୍ମରେत् ପୁଣ୍ଡରୀକାକ୍ଷ ସବାଶ୍ଚ ସତ ସର୍ବଦା। ଓଁ ନମଃ। ଆଗ ଦୁଇ ପ୍ରକାର। ନମ ବିଷ୍ଣୁ, ନମ ବିଷ୍ଣୁ, ନମ ବିଷ୍ଣୁ, ନମ ବିଷ୍ଣୁ ତିନିଥର। ଗୁରବେ ନମ, ଗୁରବେ ନମ। ବିଷ୍ଣୁ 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 ଦେବ ଜୟମସି ପୟପୃଥିବ୍ୟା ପୟମନ୍ତ୍ରକ୍ଷं ସଦ୍ୟୋ ଦେବୀ ସରସ୍ୱତୀ ସତ୍ୟେଶ୍ୱରାୟ ନରକାର୍ଣକାର୍ଣାୟ ନମୋ ଶିବାୟ। ସର୍ବଧର୍ମାୟ ସତ୍ୟେଶ୍ୱରାୟ ନରକାର୍ଣକାର୍ଣାୟ। ପରମପଦं ସଦା ପଶ୍ୟन्ति सूरय दिवीव ଚକ୍ଷୁରାତतं शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ବିଷ୍ଣବେ। ସର୍ବଦେବାନାं ଧୂପୋऽୟं ପ୍ରତିଗୃହ୍ୟତାम् ଅଗ୍ନିର୍ଜ୍ୟୋତିରଗ୍ନିର୍ଜ୍ୟୋତି ଚନ୍ଦ୍ରଜ୍ୟୋତିରଥୈବ ଚ ଈଶ୍ୱରାୟ ନମଃ। ଏତତମସ୍ତକ ନୈବେଦ୍ୟ ନମୋ ଶିବାୟ ସତ୍ୟେଶ୍ୱରାୟ।
ଭାଇ, ମନ୍ଦିରରେ ଗୋଟେ ବଢିଆ ଜିନିଷ ଦେଖିଲି, ନନା କଦଳୀ ରଖିଛନ୍ତି, ଦେଖ କେଇଠି ଝୁଲେଇକି ରଖିଛନ୍ତି, ଦେଖ ପୁରା ଉପରେ ରଖିଛନ୍ତି, ପୁରା ମୂଷା ଡରରେ ରଖିଛନ୍ତି। କହିଲେ ମୁଁ ଯେତେବେଳେ ଆଣିଲି ମୂଷା ଖାଇକି ସଫା କରିଦେଲା, ସେଇଥିପାଇଁ ଗୋଟେ ସରୁ ଦଉଡ଼ିରେ ରଖିଛନ୍ତି ସୂତା ଲଗେଇକି, ଆଉ ମୂଷା ଆସିପାରୁନାହିଁ ସେଇଠିକି। ମୁଁ କିନ୍ତୁ ସେଇଟା କନଫ୍ୟୁଜ୍ ଥିଲି, ମୁଁ କହିଲି ଯୋଉ ମନ୍ଦିରକୁ ଯାଉଛି ସେଠି ଏମିତି କଦଳୀ ଫାଳ ଝୁଲା ମୁଁ ଦେଖିତେ ପାଏନି, ପ୍ରଥମ ଥର ଏଇଠି କଦଳୀ ଫାଳ ଝୁଲା ଅଛି।
ସର୍ବେଶ୍ୱରାୟ ଶିବାୟ। ତେଜୋ ଶିବତମୋ ରସ ତସ୍ୟ ଭାଜତି ନୌଷତିରିବ ମାତର ତସ୍ମାରଙ୍ଗମାମବ ଯସ୍ୟ କାଜିନ୍ନଥो वापो जनथासन ରକ୍ଷାଗୁଂସି ଦେବାନାଃ ସରନ୍ତି ଦେବାନାମୋଜ ଦୀର୍ଘମାୟୁ ଦୀର୍ଘ। ନମୋଦ୍ୟ ପୁଣ୍ୟହନି ବିଶିଷ୍ଟ ଭାରତ ଭୂପ୍ରଦେଶେ ଭୋଜ୍ୟ ବ୍ରାହ୍ମଣାୟ ଅହଂ ସମ୍ପ୍ରଦଦେ ଦେଇଦିଅ। ନମସ୍କାର। ଉଠି ପଡ଼ ଦେଇକି। ନମ ପ୍ରିୟତା ପୁଣ୍ଡରୀକାକ୍ଷ ସର୍ବଯଜ୍ଞେ ସରୋହରି ତସ୍ମିନ୍ ତୁଷ୍ଟେ ଜଗତ୍ତୁଷ୍ଟ ପ୍ରୀଣିତେ ପ୍ରୀଣିତଂ ଜଗତ୍। ଦେଇକି ଜୁହାର କର। ହାତରୁ ସେ ମୁଦିଟା କାଢ଼ି ପକେଇବ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ଶିବାୟ। ଥରେ ଆଡ଼କୁ କରିକି ଡାହାଣକୁ, ଶିବକୁ ଡାହାଣକୁ କରିକି ନମ କର। ସେ ଇଆଡ଼କୁ କର, ନହେଲେ ସେପଟକୁ ଯାଇ ଇଆଡ଼କୁ କର। ଶିବ ଡାହାଣକୁ ହେବେ ଯେମିତି।
ଏମିତି ଠାକୁର ଡାହାଣ ପଟକୁ ରହିବେ।
ହଁ, ସେମିତି ହେଲେ ହବ। ଠାକୁର ଯେମିତି ଡାହାଣକୁ ରହିବେ। ଇଆଡ଼କୁ କର, ତାହେଲେ ହବ ଡାହାଣକୁ। ନମୋ ଶିବାୟ ଶାନ୍ତାୟ କାରଣ ତ୍ରୟ ହେତବେ ନିବେଦୟା।
ତ ଏବେ ଆମର ପୂଜା କମ୍ପ୍ଲିଟ୍ ହେଇଗଲା, ସରିଗଲା। ଦେଖନ୍ତୁ ସମସ୍ତେ ଘରକୁ ଯିବା ପାଇଁ ରେଡି ହେଇଗଲେ। ଏପଟର ମା, ଏଠି ଝିଲି
ତାଙ୍କର।
ଆଉ ବାବା ଏପଟର। ତ ଆମେ ଏବେ ଯିବା ପାଇଁ ଘରକୁ ବାହାରି ପଡ଼ିଲେ। ବାକି ରହିଲା ଘର ପାଖରେ ପହଞ୍ଚେ, ଘର ପାଖରେ ପହଞ୍ଚିଲା ପରେ ବାକି ଯାହା ସବୁ କାର୍ଯ୍ୟକ୍ରମ ଘର ପାଖରେ ରହିଛି ସେଇ ସବୁ ମୁଁ ଦେଖାଉଛି, ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ତ ଫାଇନାଲି ପୂଜା ସରିଲା ପରେ ଶାଶୁ ବୋହୂ ଏବେ ରେଡି ହେଇଗଲେ, ଘରକୁ ଯିବା ପାଇଁ ବାହାରି ପଡ଼ିଲେ।
ସେ ବୋତଲ ଟିକେ କାଟିଦବ ନା।
ଘର କରିବ, ଖାଇଦବ।
ଦେଖ, ମୁଁ କହିଥିଲି ନା ସବୁବେଳେ ବାବାର ମେଡ଼ିସିନ ପାଖରେ ହେଇକି ଯାଏ। ଝିଲିର ହଠାତ୍ ଉପରେ ଟିକେ ମୁଣ୍ଡ ବୁଲେଇ ଦେଲା ଏଇଠି, ବାବା ଦେଖ ସାଙ୍ଗେ ସାଙ୍ଗେ ORS ବାହାରିଲା ପକେଟରୁ। ମାନେ ମେଡ଼ିସିନର ଗନ୍ତା ଘର, ଡକ୍ଟର ତା ପାଖରେ ଏତିକି ମେଡ଼ିସିନ ରଖିଛନ୍ତି, ମାନେ ମେଡ଼ିସିନ ଦୋକାନ ଯେତିକି ମେଡ଼ିସିନ ନଥିବ ଏଇଠି ରହିଛି ସବୁ। ଦେଖ, ମନ୍ଦିରରେ ମୁଣ୍ଡ ବୁଲେଇ ଦେଲା ଝିଲିର, ମନ୍ଦିରରେ ମୁଣ୍ଡ ବୁଲେଇ ଦେଲା ଝିଲିର, ହଠାତ୍ ଉପରେ ଡାଇରେକ୍ଟ ବାବା ପକେଟରୁ ଗୋଟେ ORS packet ବାହାରିଲା। ତାହେଲେ ଚିନ୍ତା କର, ପକେଟରେ ମେଡ଼ିସିନ ନେଇକି ବୁଲୁଛନ୍ତି ସେ ପୁରା।
ଆରେ ସିଏ
ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲେ। ଓକେ, ଆଉ ବାବା ମା ଆସୁଛନ୍ତି, ପଛରେ ରହିଯାଇଛନ୍ତି ସେମାନେ ଆସୁଛନ୍ତି, ସେଠୁ ଆସନ୍ତୁ। ଆମେ ଯେହେତୁ ପ୍ରଥମେ କାମ ସରିଗଲା ତ ଆମେ ପଳେଇ ଆସିଲା। ତାଙ୍କର କ'ଣ କାମ ଥିଲା ସେଇଟା ମୁଁ ଆଉ ଜାଣିନାହିଁ। ସେ କହିଲେ ଆମେ ଟିକେ ଲେଟ୍ ହେବ 10 ମିନିଟ୍। ତ ଏବେ ସେ ଆସୁଛନ୍ତି ପଛରେ। ଏବେ ଝିଲି ଆଉ ମୁଁ ଆମେ 2 ଜଣ ଘରକୁ ପଳେଇ ଆସିଛେ। ଦେଖ, ଏବେ ଦେଖିପାରୁଥିବେ ବାବା ଆଉ ମା ଆସିକି ପହଞ୍ଚିଲେ। ବାବା ଗାଡ଼ିଟାକୁ ସେପଟକୁ ଛାଇରେ ରଖିବା ପାଇଁ ଯାଇଛନ୍ତି, ଖରା ଲାଗିଗଲା ତାତି ଯାଉଛି। ଆଉ ମା ଆସିକି ପହଞ୍ଚିଲା ଏବେ, ଆମେ ଆଗରୁ ପଳେଇ ଆସିଥିଲେ। ବାକି ରହିଲା ଝିଲିର ସାଦଖିଆ। ମନ୍ଦିରରୁ ଆସିକି ପହଞ୍ଚିଲା ପରେ ଯେଉଁ ପ୍ରସାଦ ମନ୍ଦିରରୁ ଆସିଥିଲା ତା ସହିତ ଘରୁ କିଛି ଫଳମୂଳ ମିଠା ମିଶେଇକି ଝିଲିକୁ ଏବେ ସାଦଖିଆ ଆକାର ଗୋଟେ ଘର ତରଫରୁ ଖୁଆଇବେ ବାବା ମା। ତ କାହିଁକି ଏବେ ଖୁଆଇ ଦିଆଯାଉଛି ହଠାତ୍ ଉପରେ ନା, ଏବେ ଆଜି ଶୁଭ ବେଳାଟା ଏଇ ଟାଇମ୍ରେ ରହିଛି, ଆଗକୁ ଖୁଆଯିବ ଟିକେ ବଡ଼ ଆକାରରେ ହେବ, କାକି ଏକା ସମସ୍ତେ ରହିବେ। ବଟ୍ ଏବେ ଘରେ 2 ଜଣ ବାବା ମା ମିଶିକି କାହିଁ ଖୁଆଇ ଦେଉଛନ୍ତି, କାକି ଏକା ଏବେ ନାହାନ୍ତି, ସିଏ ସେପଟେ କ'ଣ କାମରେ ବ୍ୟସ୍ତ ସବୁ ଅଛନ୍ତି। ତ ଶୁଭ ବେଳାଟା ଗଡ଼ି ଯାଉଛି, ଶୁଭ ବେଳାରେ ଆମ ଘର ତରଫରୁ 2 ଜଣ ସେମାନେ ଖୁଆଇ ଦେଉଛନ୍ତି। ନେକ୍ସଟ ଯେଉଁଟା ଖୁଆଯିବ ଟିକେ ବଡ଼ ଆକାର, ସେଇଟା କାକି ମାକି ସମସ୍ତେ ରହିବେ, ସେଇଟା ଆଗକୁ ଦେଖେଇବି ଆପଣମାନଙ୍କୁ। ଖାଲି ଏବେ ଦେଖନ୍ତୁ କେମିତି କ'ଣ ବାବା ମା ତାକୁ ଖୁଆଉଛନ୍ତି।
ହାତ ଧୋଇ ପକା, ହାତ ଧୋଇ ପକା।
ଆମ କାଳି ବିଲେଇ ବି ଆସି ପହଞ୍ଚିଯାଇଛି, ତୋ ପାଇଁ ଖାଇବା ନେଇକି ଯିଲ, ତ ଟିକେ ମିଠା ଦବ।
ଦିଆ ହବ।
କାଠି ହାତରେ।
ସବୁଆଡ଼ୁ ଟିକେ ଟିକେ।
କେରକମ ଖୁଆଯାଏ ବାବା ଡିରେକ୍ସନ ଦଉଛନ୍ତି, ଯେରକମ ବାବା ସବୁ ଆଡ଼କୁ ଯାଆନ୍ତି ଏସବୁ ଖୁଆ ଖୁଇ ଟାଇମରେ ହେଲା, କିନ୍ତୁ ଜିନ୍ଦଗିର ଗୋଟେ ଜାଗାରେ କେବେ ଯାଇନଥିବେ ଏଇସବୁ ଜିନିଷର।
ଇଏଟା ଇଏ ନିମିକି, ସେ ନିମିକିଟା ବେଶୀ ଖାଇବ, କାହିଁକିନା ଖାଲି ପେଟ ଅଛି ନା।
କିଏଟା ବେଶୀ ଖାଇବ, କିଏଟା କମ୍ ଖାଇବ, ସେଟାର ବି ଡିରେକ୍ସନ ବାବା ଦଉଛନ୍ତି ବସିକି।
ଖାଲି ପେଟ ଅଛି।
ଗୋଟେ ଫଳ ଖୋଇଦିଅ ଗୋଟେ।
ହୁଁ।
ତାକୁ ଦିଅ।
ତାକୁ ଗୋଟେ ଦେ ତ। ଆୟ ଆୟ ଆବୁସ। ହୁଁ।
ଗୋଟେ ଫଳ ଖୋଇଦିଅ। ନିଅ। ହଁ, ଗୋଟେ ଖୋଇଦିଅ, ଫଳ ଖୋଇବ ଆଗେ।
ତ ଏବେ ଝିଲିର ଖାଇବା ସରିଗଲା, ଚାଲିଲା ହାତ ଧୋଇତେ, ପେଟ ଫୁଲ।
ହଁ, ଆଗେ ଠାକୁରକୁ ଜୁହାର କରିକି ଆସ। ଆଗେ ଆମ ଘରର ମୁରବୀ ସିଏ ଆଗେ।
ତ ଏବେ ଚାଲିଲା ଝିଲି ଆମର ଠାକୁରଙ୍କୁ ଜୁହାର ହେବା ପାଇଁ ଘରେ, ଘରର ମୁରବୀ ଜୁହାର ସରିଲା। ତାପରେ ଚାଲିଲା ଆମର ସେକେଣ୍ଡ ମୁରବୀକୁ ଜୁହାର ହେଇତେ। ସେକେଣ୍ଡ ମୁରବୀକୁ ଜୁହାର ହେଲା, ଆଶୀର୍ବାଦ ଦିଆହଉଛି ଖାଲି କେମିତିକା।
ରହିଥାଅ, ରହିଥାଅ।
ହେଇସାର।
ମା ଠାକୁରାଣୀକି ଶରଣ କରିକି ଆଶୀର୍ବାଦ କରୁଛି, ମହାଦେବଙ୍କୁ ଭଲରେ ତୁମକୁ ଉଦ୍ଧାର କରନ୍ତୁ। ଯା।
ବାସ୍, ଏବେ ଫାଇନାଲି ଆଶୀର୍ବାଦ ବି ସରିଗଲା, ଜୁହାର ବି ସରିଗଲା। ଓକେ, ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଭିଡ଼ିଓରେ କ'ଣ କେମିତି ହେଉଛି ସବୁକିଛି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିଥାନ୍ତୁ ଆଉ ନୋଟିଫିକେସନଟାକୁ ଅଲ୍ କରିକି ରହିଥାନ୍ତୁ। କେହି ନୋଟିଫିକେସନ ଅଲ୍ କରୁନାହାନ୍ତି କାହିଁକି ନା ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରୁଛି ନୋଟିଫିକେସନ କାହାରି ପାଖରେ ପହଞ୍ଚୁନଥିବ, ଭିଡ଼ିଓ ବହୁତ ଲେଟ୍ରେ ଆପଣମାନେ ଦେଖୁଥିବେ। ଓକେ, ତ ପ୍ରଥମେ ଦେଖିବା ପାଇଁ ନୋଟିଫିକେସନ ଅଲ୍ କରିକି ରଖନ୍ତୁ। ଆଉ ଭିଡ଼ିଓ ତ ବୋଧେ ମୁଁ ଖରାପ କରୁଛି କାହିଁକି ନା କେହି ସବସ୍କ୍ରାଇବ୍ କରୁନାହାନ୍ତି ବୋଧେ ଚ୍ୟାନେଲଟା, ସେଇଥିପାଇଁ ଯାହା ଜଣାପଡ଼ୁଛି। ଛାଡ଼, ଯାହାକୁ ବି ଭଲ ଲାଗୁଛି ସେ ସବସ୍କ୍ରାଇବ୍ କର, ଯାହାକୁ ଖରାପ ଲାଗୁଛି ସବସ୍କ୍ରାଇବ୍ କର ନ କର ସେଇଟା ମତଲବ ନାହିଁ। ଓକେ, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ।